ସେଠି ସେଠିକି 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 ହେଇକି ମୁଁ ଚାଲିକ ୱାର୍ଡ ମୁଁ ବୁଝିପାରୁନି କିଛି ବି। ସେ ଯଦି ଏମିତି ଏଠୁ ବି ଟ୍ରାନ୍ସଫର ହେଇକି କୋଉଠିକି ଗଲା ନା, ମୁଁ କିଛି କହିବିନି, ମୁଁ ସିଧା ସୁଇସାଇଡ୍ କରିବି। ସତ କହୁଛି, ମୁଁ ଯୋଉଠି ବି ଆମେ ସୁଇସାଇଡ୍ କରିବା, ତା ନାଁଟା ହିଁ ହବ। ମୁଁ ମୋଷ୍ଟଲି ସମସ୍ତଙ୍କୁ ଶୁଣିବେ। ମୁଁ ବାରମ୍ବାର ବାରମ୍ବାର।
ସରକାରୀ ବାବୁଙ୍କ କେତେଟା ସ୍ତ୍ରୀ? ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କ ସମ୍ମୁଖରେ ଧାରଣା ଦେଲେ ମିନତୀ ମହାପାତ୍ର। ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କ ମୁଖ୍ୟ ଶାଖା ସାମ୍ନାରେ ଧାରଣା ଦେଲେ ବ୍ୟାଙ୍କ ଋଣ ବିଭାଗ ଅଧିକାରୀଙ୍କ ଓକିଲ ସ୍ତ୍ରୀ। ବାହା ହେବାର ଏକ ମାସ ମଧ୍ୟରେ ସ୍ତ୍ରୀଙ୍କୁ ଛାଡ଼ିଦେଇ ଅନ୍ୟ କାହା ସହ ସମ୍ପର୍କ ରଖିଥିବା ଅଭିଯୋଗ ନେଇ ଧାରଣା। ଗତ ଏପ୍ରିଲ ମାସ 2019 ମସିହାରେ କନ୍ଧମାଳ ଜିଲ୍ଲା ବାଲିଗୁଡ଼ାର ମହେଶ ପ୍ରଧାନ ମିଶ୍ର ତାଙ୍କୁ ବିବାହ କରିଥିଲେ ପୁରୀ ଜିଲ୍ଲାର ମିନତୀ ରାଣୀ ମହାପାତ୍ର। ବିବାହର ଏକ ମାସ ମଧ୍ୟରେ ହିଁ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା ଏବଂ ସ୍ତ୍ରୀଙ୍କୁ ଘରୁ ବାହାର କରିଦେଇଥିଲେ ସ୍ୱାମୀ। ବାହା ହେବା ସମୟରେ ସ୍ୱାମୀ ଜଣଙ୍କ ପୁରୀର ଷ୍ଟେଟ୍ ବ୍ୟାଙ୍କରେ ଚାକିରି କରୁ ଏବଂ ସ୍ତ୍ରୀକୁ ନେଇ ପୁରୀରେ ହିଁ ରହୁଥିଲେ। ପରବର୍ତ୍ତୀ ସମୟରେ ସ୍ତ୍ରୀଙ୍କୁ ଛାଡ଼ିଦେଇ ସେ ପୁରୀ ଶାଖାରୁ ଅନ୍ୟତ୍ର ବଦଳି ହୋଇ ପଳାଇଥିଲେ। ତେବେ ସ୍ତ୍ରୀଙ୍କୁ ବହୁ ସ୍ଥାନରେ ଖୋଜାଖୋଜି କରିବାରୁ ସମସ୍ତ ସ୍ଥାନରୁ ନିରାଶ ହୋଇ ଫେରିଥିଲେ। ଫଳରେ ସେ ପ୍ରଥମେ ଦିଲ୍ଲୀର ମହିଳା କମିଶନ ପାଖରେ ଜୁଲାଇ ମାସ 2019ରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ଦିଲ୍ଲୀ ମହିଳା କମିଶନ ପକ୍ଷରୁ ବାରମ୍ବାର ନୋଟିସ୍ ହୋଇଥିଲେ ମଧ୍ୟ ସ୍ୱାମୀ ମହିଳା କମିଶନଙ୍କ ପାଖରେ ଥରେ ହେଲେ ବି ହାଜର ହୋଇନଥିବା ଅଭିଯୋଗ ହୋଇଛି। ତେବେ ମହିଳା କମିଶନ ପୁରୀ ସିଂହଦ୍ୱାର ଥାନାକୁ କେସ୍ଟିକୁ ସ୍ଥାନାନ୍ତରିତ କରିଦେଲେ। ପରେ ପୁରୀ ଫ୍ୟାମିଲି କୋର୍ଟରେ ସ୍ତ୍ରୀ ତାଙ୍କର ଭରଣ ପୋଷଣ ପାଇଁ ଏକ ମାମଲା ଦାୟର କଲେ। ସେଠାରେ କୋର୍ଟ ଅଭିଯୁକ୍ତ ସ୍ୱାମୀଙ୍କୁ ନିଜ ସ୍ତ୍ରୀକୁ ମାସିକ 15,000 ଟଙ୍କା ଭରଣ ପୋଷଣ ବାବଦକୁ ଦେବାକୁ ନିର୍ଦ୍ଦେଶ ଦେଲେ ଏବଂ କୋର୍ଟଙ୍କ ନିର୍ଦ୍ଦେଶ କ୍ରମେ ସ୍ୱାମୀ ତାଙ୍କ ସ୍ତ୍ରୀଙ୍କୁ କିଛି ମାସ ଟଙ୍କା ଦେବା ପରେ ଆଉ ତାଙ୍କ ସମ୍ପର୍କରେ ରହିଲେ ନାହିଁ, ଯାହାଫଳରେ ସ୍ତ୍ରୀ ଜଣକ ତାଙ୍କ ସ୍ୱାମୀଙ୍କୁ ଖୋଜାଖୋଜି କରିବାରେ ଲାଗି ପଡ଼ିଥିଲେ। ବର୍ତ୍ତମାନ ସେ ବୌଦ୍ଧ ଷ୍ଟେଟ୍ ବ୍ୟାଙ୍କରେ ଋଣ ବିଭାଗ ଅଧିକାରୀ ଭାବରେ ଚାକିରି କରୁଥିବା ଜାଣିବାକୁ ପାଇଥିବା ବେଳେ ସ୍ତ୍ରୀ ଜଣକ ଆସି ତାଙ୍କ ସହିତ ଯୋଗାଯୋଗ କରିବାକୁ ଚେଷ୍ଟା କରିଥିଲେ।